ବାଲେଶ୍ୱର ଜିଲ୍ଲା ନୀଳଗିରି ପଞ୍ଚଲିଙ୍ଗେଶ୍ୱର ରାସ୍ତା ମାନଗଡ଼ ଛକରେ ଥିବା ଏକ ପେଟ୍ରୋଲ ପମ୍ପରେ ତେଲ ଅପମିଶ୍ରଣ କରାଯାଉଥିବା ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ ଯେ ସୋର ଥାନା ଅଧୀନ ପଥରପେଣ୍ଟ ପଞ୍ଚାୟତ ବଡ଼ଗାଁର ରାଜେଶ କୁମାର ସେଠୀ ନାମକ ଯୁବକ ତାଙ୍କ ମହିନ୍ଦ୍ରା ସୁପ୍ରୋ ଗାଡ଼ିରେ ଏହି ଟାଙ୍କିରୁ ଡିଜେଲ ପକାଇ ମୟୂରଭଞ୍ଜ ଜିଲ୍ଲା ଯାଉଥିଲେ। ତେବେ ସଜନାଗଡ଼ଠାରେ ତାଙ୍କର ଗାଡ଼ିଟି ଷ୍ଟାର୍ଟ ବନ୍ଦ ହୋଇଯିବାରୁ ଯେତେ ଚେଷ୍ଟା କଲେ ମଧ୍ୟ ଆଉ ଷ୍ଟାର୍ଟ ହୋଇନଥିଲା। ତେବେ ସେ ଗାଡ଼ିଟିକୁ ଟାଣି ଟାଣି ସୋର ଅଞ୍ଚଳର ଏକ ଗ୍ୟାରେଜକୁ ନେଇଯାଇଥିଲେ। ସେଠାରେ ମେକାନିକ୍ ତେଲ ଟାଙ୍କିରୁ ତେଲ କାଢ଼ିବା ପରେ ଅତ୍ୟଧିକ କିରୋସିନ ମିଶିଥିବା ଜାଣିବାକୁ ପାଇଥିଲେ। ସେହି ଗାଡ଼ିରୁ ତେଲ ଦୁଇଟି ଜାର୍କିନରେ କାଢ଼ି ତାକୁ ଆଣି ପେଟ୍ରୋଲ ଟାଙ୍କିରେ ଦେଖାଇଥିଲେ ଏବଂ ଟାଙ୍କିରୁ ତେଲ କାଢ଼ି ତାର ମାନ ଯାଞ୍ଚ କରିବା ପାଇଁ କହିଥିଲେ। ହେଲେ ଟାଙ୍କିର କାର୍ଯ୍ୟରତ ମ୍ୟାନେଜର ଟାଙ୍କିରୁ ତେଲ ବାହାର କରି ମାନ ଯାଞ୍ଚ କରି ଦେଖାଇବା ସହ ଗାଡ଼ି ମାଲିକ ଆଣିଥିବା ତେଲକୁ ମଧ୍ୟ ଯାଞ୍ଚ କରିବାରୁ ଠିକ୍ ଥିବା କହିଥିଲେ। ହେଲେ ଡିଜେଲଟି କିରୋସିନ ବାସିବା ନେଇ ହିତାଧିକାରୀ ଅସନ୍ତୋଷ ପ୍ରକାଶ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।